ତ ଯାଇନଥିଲୁ, ତୁ କଣ ପାଇଁ ହାଇ କରୁଛୁ? ବହୁତ ହି ମିଠା। Hello everyone, welcome to my another new vlog. Well, ଏବେ ମୁଁ ଏଠି ଘର ପୋଛା ଧରିକି ରେଡ଼ି ହେଇଯାଇଛି, କାହିଁକିନା କାଲି ଅଛି ମେରୁ। ତ ଫାର୍ଷ୍ଟ ମୁଁ ଟିକେ ଘର ପୋଛାପୋଛି କରିଦେବି, ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଣ୍ଡ କ'ଣ କ'ଣ ଆଗକୁ ହେଉଛି ଦେଖିବା। ବାବା ଯାଇଥିଲେ ବାଲିଗୁଡ଼ା, ଆଜି ଫେରିଲେ। ତୁ ତ ଯାଇନଥିଲୁ, ତୁ କ'ଣ ପାଇଁ ହାଇ କରୁଛୁ? ଆଉ କ'ଣ କରୁଥିଲେ ଭାଇ ଭାଉଜ?
ହଁ, ସକାଳୁ ଉଠିଲେ, ଚା ଫା କରିକି ଦେଲେ, ପିଇଲି, ଗାଧ ଫାଧ କଲି। ମାନେ ପଇଡ଼ ଫଇଡ଼, ସଜନା ଇଏ ଛୁଇଁ ଆଉ ଏଇ ଦେଶୀ ଆଳୁ ଆଉ କେନ୍ଦୁ ଏସବୁ ଯୋଗାଡ଼ ଯନ୍ତ୍ର କରିକିରି ସବୁ ବିଡ଼ା ମାନେ ବୁଦୁଳା ବୁଦୁଳି ବାନ୍ଧିକିରି ବ୍ୟାଗ୍ରେ ସଜେଇକି ରଖିଦେଲେ ମୋତେ। ଆଉ ହାଲୁଆ କରିଦେଲେ, ପରଟା ଆଉ କାବୁଲି ବୁଟ ତରକାରୀ କରିଥିଲେ, ଖାଇଲି। ଖାଇକିରି ଭାଇ ସାଙ୍ଗରେ ବାହାରିଲି, ମିଶିକି ଆମେ ବାହାରିଲୁ। ଜିନିଷପତ୍ର ଗାଡ଼ିରେ ପଠେଇ ଦେଇଥିଲୁ। ତାପରେ ବାଲିଗୁଡ଼ାକୁ ଆସିକି ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲେ, ସେଟା ସବୁ ସେଥିରେ ଲୋଡ଼୍ କରିଦେଲା। ଲୋଡ଼୍ କରିଦେଇକି ଭାଇ ତାର ଗାଡ଼ି ସଜେଇକି ଯିବା ପାଇଁ ବାହାରିଥିଲା। ବାଲିଗୁଡ଼ା ଚାଲିଛି। ବାଲିଗୁଡ଼ା ରହିକି ଟିକେ ମୁଣ୍ଡିଗଡ଼ ଟିକେ ଗଲୁ। ମୁଣ୍ଡିଗଡ଼ରେ ସେମାନେ ରହୁଛନ୍ତି ବୋଲିକିରି ଆଉ ସେଠି ଗଲି। ଝିଅ ସେଇଠି ଥିଲା।
ମାନୁଡ଼ ମାନା କ'ଣ କରୁଥିଲା ହେଲା ବେଳୁ?
ମାନୁ।
ଝିଅ ଜ୍ୱର କମିନି ଆହୁରି?
ଜ୍ୱର ଟିକେ ଟିକେ କମିଛି, ଔଷଧ ପତ୍ର ଖାଉଛି। ଆଉ କେତେବେଳେ ଖେଳୁଛି, କେତେବେଳେ କାନ୍ଦୁଛି, ଆଉ ଏମିତି ଆଉ।
ଦୁଷ୍ଟ ହେଉଛି କି?
ଦୁଷ୍ଟ ଟିକେ ଟିକେ ହେଉଛି କେତେବେଳେ କେତେବେଳେ, ଆଉ ଯେତେବେଳେ ଖେଳିବ କେତେ ସମୟ ଖେଳୁଛି।
ଦୁଷ୍ଟ ହଉଛି, କେତେବେଳେ ଖେଳୁଛି। ଦୁଃଖ।
ହଁ, ଆସିଲା ବେଳକୁ ହାତରେ 100 ଟଙ୍କା ଦେଲି, ଧରିଦେଲା ଖୁସିରେ। ଆଉ ମୋତେ କୁଆଡ଼େ ଯିବ ବୋଲି ପଚାରିଲା। ମୁଁ କହିଲି ଠାକୁର ପାଖକୁ ଯିବି ନମ କରିବାକୁ।
ପଚାରୁଛି କୁଆଡ଼େ ଯିବ? ପୁରା ସ୍ପଷ୍ଟ ପଚାରୁଛି?
ହୁଁ, କୁଆଡ଼େ ଯିବ? ନମ କରିବାକୁ ଯିବି। ନମ କରିବ, ନମ କରିବ, ଏମିତି ନମ କରିବ କହିକି ମୋତେ ନମ କରିକି ଦେଖେଇଦେଲା।
ବିଜାର କରୁଛି ନା ଖେଳୁଛି?
ନାଇଁ, କେତେବେଳେ କେତେବେଳେ ବିଜାର କରୁଛି, ଭଲ ମୁଡ଼ରେ ଥିଲେ ଖେଳୁଛି। ହୁସ୍ ମନ୍ତ୍ର ଫୁସ୍ ମନ୍ତ୍ର ଏମିତି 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 କର କହୁଛି, ସାନ ହେଇଯାଅ କହୁଛି, ବଡ଼ ହେଇଯାଅ କହୁଛି, ଆଉ ବୁଢ଼ିଆଣୀ ଧର, ବୁଢ଼ିଆଣୀ ଦେଖେଇ ଦିଅ, ହାତୀ କେମିତି ବୋବଉଛି, ଭାଲୁ କେମିତି ବୋବଉଛି, ଆଉ ଏସବୁ।
ଯାହା ମନ ପାଇଥିଲେ ଖେଳିବ।
ହଁ, ପଚାରୁଛି ଖୁସିରେ, କେତେ ସମୟ ଖେଳୁଛି। ଆଉ ବାପା ବାପା ତମେ ଖ ଏଇଟା ଖାଇଦେବ, ହଁ ଖାଇଦେବ, ହଁ ହଁ ତ ଖ ତ।
ଖାଇଦିଅ, ଗାଧି ପକେଇବ, ଏମିତି ସେମିତି ସବୁ ଠୁକୁ ଠୁକୁ କଥା କହୁଛି।
ଚା ପିଇବ? ହଁ, ପିଇଦିଅ ପିଇଦିଅ, ପିଅ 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 ତ। ବିଜାର ହେଲେ କାନ୍ଦୁଛି ଆଉ ଦେହ ଟିକେ ଭଲ ନାହିଁ ତ।
ଆଉ ଇଏ ଅଞ୍ଜଳି ସବୁ ଏରା ବନେଇକି ଦେଲା।
ହଁ।
ଇଏ ଆଳୁ ପୋଟଳ।
ଆଣିକିରି ସଜାସଜି କରିଥିଲେ। ଆଉ ଏ କଦଳୀ ଚିପ୍ସ, ଆଳୁ କ'ଣ ସେଟା ଫୁଲକୋବି ପକୁଡ଼ି।
ଫୁଲକୋବି ପକୁଡ଼ି।
ଏଟା ସବୁ ବାଟରେ ଖାଇବି ବୋଲିକିରି ଗାଡ଼ିରେ ଖାଇବା ପାଇଁ ଦେଇଥିଲେ ଆଉ।
ସବୁ ଗାଡ଼ିରେ ଦେଇଥିଲେ ଭାଉଜ। ଖାଇବା ପାଇଁ ବାବା କ'ଣ କ'ଣ ଟିକେ ଖାଇଛନ୍ତି, ଆହୁରି ଅଛି, କାହିଁକି ନା ସେ ଯେଉଁ ଗାଡ଼ିରେ ଆସିଲେ ସେଇଟା ବିଲକୁଲ ରଖୁନି ତ।
ସେଥିପାଇଁ।
ବାବା ସେପଟୁ କ'ଣ କ'ଣ ଆଣିଛନ୍ତି ସବୁ, ଚାଲନ୍ତୁ ଦେଖିବା, ଦେଖାଉଛି ଆପଣଙ୍କୁ। ଭାଇ ଦେଇଛି ଏଠି ବୋଉ ପାଇଁ ଲୁଗା ସବୁ କ'ଣ କ'ଣ। ଏଇଟା ବୋଉର।
ଏଇଟା ବୋଉ ପାଇଁ ଦେଇଛି ଆଉ।
ସମ୍ବଲପୁର ଯାଇଥିଲା ମଝିରେ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି। ତ ଏଇଟା ସେ ବୋଉ ପାଇଁ ନେଇକି ଆସିଛି। ବଢ଼ିଆ ଲାଗୁଛି ଲୁଗାଟା ନାଇଁ?
ଏଇଟା ଅଞ୍ଜଳି ଚଏସ୍ କରି ଆଣିଦେଇଛି ବୋଉ ପାଇଁ।
ହୁଁ, ଭଲ ହେଇଛି।
ଆଉ ଏଇଟା କରିବି ବୋଲିକିରି ଏଇଟା ଗୋଟେ ଚଏସ୍ କରି ଆଣିଛନ୍ତି। ଆଉ ଏଇଟା
ବାବାଙ୍କ ପାଇଁ ଏ କପଡ଼ାଟା।
ଆଉ ଏଇଟା ତୋ ପାଇଁ ଏ ଡ୍ରେସଟା ଆଣି ଦେଇଛନ୍ତି। ଆଉ ଆମର କପଡ଼ାଟା।
ଭଲ ଲାଗୁଛି। ବୋଉ ଏଠି ଚେକ୍ କରୁଛି କେମିତି ଲାଗୁଛି। ବୋଉକୁ ବଢ଼ିଆ ଦେଖାଯାଉଛି।
ବାବା ବାଲିଗୁଡ଼ା ଯାଇଥିଲେ ଆଉ ବଡ଼ ଶାଗ ନେଇକିରି ଆସିଛନ୍ତି। କେତେ ଦିନ ପରେ ଶାଗଟା ପାଇଲୁ ଆମେ।
ମିଳିଲା ର ଏମିତି କଣ ବରଡ଼ା ଶାଗ ଫ୍ରେଣ୍ଡସ୍, ଆପଣ ଖାଇଛନ୍ତି ନା ନାହିଁ ଆପଣମାନେ? ବରଡ଼ା ଶାଗ ଟିକେ ରହିକି କେମିତି ହେଇଗଲାଣି ଆଉ ଦିନ ସାରା ରହିଲା ନା ବସ୍ରେ। ଟିକେ ରାତିରେ ରଖିଦେଲେ ଥଣ୍ଡା ପଡ଼ୁଛି ନା, ଭଲ ଭଲ ଲାଗେ। ପୁରା କଅଁଳ ଅଛି। ତାପରେ ଏଠି ଭାଇ ପଠେଇଛି ଛୁଇଁ, କେତେ ସାରା ଛୁଇଁ ପୁରା ପଠେଇଛି ସେ।
ଦେଖନ୍ତୁ।
ଦେନ୍ ଏଇଟା କ'ଣ?
ଦେଶୀ ଆଳୁ।
ଦେଶୀ ଆଳୁ।
ଘାଣ୍ଟ ତରକାରୀ ପାଇଲେ ମସ୍ତ ଲାଗିବ।
ଦେନ୍ ଏଇଟା ଗୋଟେ କ'ଣ? ମଟର। ମଟର
ଭିତରେ କ'ଣ ଅଛି?
ମଟର ଭିତରେ କ'ଣ ଡାଲି ଅଛି।
ଡାଲି।
ଏଇଠି ଆସିଛି କେନ୍ଦୁ। ଭାଉଜ କେନ୍ଦୁ ଗୁଡ଼ାକୁ ଟିକେ ଶୁଖେଇ ଦେଇଛନ୍ତି, କାହିଁକିନା ସେ ଏତେ ବାଟ ଗାଡ଼ିରେ ଆସିବ ତ ନଷ୍ଟ ହେଇଯିବ। ଶୁଖେଇଲେ ବି ୟାର ଟେଷ୍ଟ ବହୁତ ଭଲ ରହୁଛି ଫ୍ରେଣ୍ଡସ୍। କେନ୍ଦୁ ଆପଣମାନଙ୍କ ଭିତରୁ କିଏ କିଏ କେନ୍ଦୁ ଖାଇଛନ୍ତି ଦୟାକରିକି କମେଣ୍ଟରେ ଜଣେଇବେ। ଦେନ୍ ଏଠି ଆସିଛି ପଣସ। ପଣସ ଆହୁରି ଦୁଇଟା ଭାଇ ପଠେଇଛି, ତିନିଟି ପଣସ ପଠେଇଛି, ସେପଟେ ଅଛି। ଦେନ୍ ଏଇଠି ଆସିଛି କ'ଣ ଏଇଟାକୁ?
ତେନ୍ତୁଳି।
ତେନ୍ତୁଳି, କେତେ ସାରା ତେନ୍ତୁଳି। ରୁହନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। କନ୍ଧମାଳ ତେନ୍ତୁଳି ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଆଣ୍ଡ ବହୁତ ମାନେ ତାର ତେନ୍ତୁଳିରେ ପୁରା ମାନେ ରସ ବି ବହୁତ ଥାଉଛି କନ୍ଧମାଳ ତେନ୍ତୁଳିରେ। ତେନ୍ତୁଳି ତ ଏଇଟାକୁ ମଞ୍ଜି କାଢ଼ିକି ତାକୁ ଲୁଣ ଦେଇକି ବୋଉ କେମିତି କ'ଣ ରଖୁଛି, ଷ୍ଟୋର୍ କରିକି ସେ ରଖିବ। ଦେନ୍ ଏଇଟା ହେଉଛି ମୁଢ଼ି। ଏପଟର ମୁଢ଼ିଟା ଆକ୍ଚୁଆଲି ଆମକୁ ଏତେ ଟେଷ୍ଟ ଲାଗୁନି, ସେଥିପାଇଁ ଭାଇ ପଠେଇଛି ମୁଢ଼ି। ଦେନ୍ ଏଇଟା ପୁରା କେତେ ସାରା ପଇଡ଼ ପଠେଇଛନ୍ତି। ପଇଡ଼ ଦେଖାଉଛି ଆପଣମାନଙ୍କୁ। ପଇଡ଼ ଫ୍ରେଣ୍ଡସ୍, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆସିଛି ପଇଡ଼ ଆମର ଡେଲି ସକାଳେ ଗୋଟେ ଗୋଟେ ପିଆ ହବ। ଆଣ୍ଡ ଭାଇ ଭାଉଜ ୟାକୁ କାଟିକି ପଠେଇ ଦେଇଛନ୍ତି, ଯାହାଫଳରେ କି ଆମେ ଇଜିଲି ଏଇଠୁ କଟ୍ କରିକି ପିଇପାରିବୁ। ବହୁତ ସାରା ପଇଡ଼ ଅଛି ୟା ଭିତରେ। ଆଉ କ'ଣ? ଆଉ କିଛି ନାହିଁ। ରହ ରହ, ଏଣ୍ଡ ଟିକେ କରିଦେ। ହେଇଗଲା, ଏତିକି ସବୁ ଜିନିଷ ଆସିଛି ବାଲିଗୁଡ଼ାରୁ। ମୁଢ଼ି କହିଲି। ତାପରେ ଏବେ ଯିବା ଡିନର ପ୍ରିପେୟାର କରିଦେବା। ବାବା ବି ଆସିଛନ୍ତି, ବାବାଙ୍କୁ ଭୋକ ହେଇଯିବଣି, ଖାଇକି ଆଜି ଶୋଇପଡ଼ିବୁ। ଦେନ୍ ଆଜିର ବ୍ଲଗ୍ରେ କାଲି ଅଛି ମେରୁ, ତ ଘର ପୋଛାପୋଛି ସବୁ ସରିଗଲାଣି। ଡିନର୍ କରିସାରିଲା ପରେ ଗ୍ୟାସ୍ ବି ପୋଛାପୋଛି ହେଇଯିବ। କାଲି ମେରୁର ଭିଡ଼ିଓ ବି ୟା ସହିତ ମୁଁ ମାନେ ପକେଇଦେବି। ଚାଲ, ବୋଉ ଏଠି ଖାଉଛି କେନ୍ଦୁ।
ଆସନ୍ତୁ କେନ୍ଦୁ ଖାଇବେ।
ଟେଷ୍ଟ?
ବଢ଼ିଆ ଟେଷ୍ଟ।
ମୁଁ ବି ଖାଉଛି କେନ୍ଦୁ। ମୁଁ ଫୋପାଡ଼ି ଦେଇଥାଉ। ଡିନରରେ ହେଇଛି ଆଜି ରୁଟି, ଛୁଇଁ ଆଳୁ ଭଜା। ଏଠି ପଣସ ସବୁକୁ ବୋଉ ପୁରା ଚୋପା ଛଡ଼େଇକି ଷ୍ଟୋର୍ କରିକି ରଖିଦେଲା। ଏମିତି ଯେତେବେଳେ ବି ପଣସ କାଟୁଛନ୍ତି, ଏକା ସାଙ୍ଗରେ ଚୋପା ଛଡ଼େଇ ଦେଲେ ସେ ଆଉ ବାର ବାର କାଟିବାର ଟେନସନ୍ ନଥାଏ। ତ ଦେନ୍ ଏଠୁ ଖାଲି ବାହାର କରିକି କରିବା କଥା। ଦୁଇଟା ପଲିଥିନରେ ଆମର ଷ୍ଟୋର୍ ହେଇଗଲା ପଣସ, ଫ୍ରିଜରେ ରଖିଦେବା। ଡିନର୍ ହେଇଗଲା। ଦେନ୍ କାଲି ପାଇଁ ଏଇଠି ମୁଁ ବତେଇକି ରଖିଛି ପଇଡ଼, ପାଣିରେ ପକାଯାଇଛି, ସକାଳୁ ପିଆ ହେବ। ଦେନ୍ ନାନୀ ଏଠି ବତେଇ ଦେଲାଣି ଆଲମଣ୍ଡସ୍ ଆଣ୍ଡ ରେଜନ୍, କିସମିସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଶୋଇପଡ଼ିବା। କାଲି ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Good night.
Next day early ମର୍ଣ୍ଣିଂରୁ ଉଠି ମୁଁ ଫଟାଫଟ ଘର ଓଳେଇ ଦେଇଥିଲି। ପୂର୍ବ ରାତିରେ ବହୁତ ଜୋରରେ ବର୍ଷା ପବନ ହୋଇ ବାହାରଟା ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ଫଟାଫଟ ପହଁରିଦେଲି ମୁଁ। ବାଇ ଦ we, ଅଦିନିଆ ବର୍ଷା, ଖରାରୁ ଟିକେ ତ୍ରାହି ମିଳିଯାଉଛି ବର୍ଷା ଯେଉଁ ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆପଣଙ୍କ ପଟେ ବର୍ଷା ହେଉଛି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପହଁରି ସାରିଲା ପରେ ମୁଁ ଫଟାଫଟ ଧୋଇ ଦେଇଥିଲି ବାହାରଟା, କାହିଁକିନା ଆଜି ମେରୁ ଯେହେତୁ ଥିଲା, ଠାକୁର ଆସିବାର ଥିଲା ବୁଲିବା ପାଇଁ, ଆଉ ବୋଉ କୁମ୍ଭ ହେରିକା ବି ବାଢ଼ିବ, ସେଥିପାଇଁ ମୁଁ ଧୋଇ ଦେଇଥିଲି। ଦେନ୍ ଏଠି ମୁଁ ପକାଇ ଦେଇଥିଲି ଗୋଟେ ସୁନ୍ଦର ସା ରଙ୍ଗୋଲି ଆଣ୍ଡ ବୋଉ ଏଠି କୁମ୍ଭ ବାଢ଼ିବାକୁ ପୁରା ପ୍ରସ୍ତୁତ।
ପଇଡ଼ଟା ଆଣିଲୁନୁ, ରଖିଥାନ୍ତୁ। ସେଇଟା ପଚାରିଲି, ମନା କଲା। ଇଏ ମନା କଲା।
ନାଇଁ।
ସେମିତି ଥୋଇଦଉନୁ ଉପରେ ଖାଲି। ହ୍ୟାଲୋ ଏଭ୍ରିୱାନ୍, ବାସି କାମ ସାରିକି ମୁଁ ପଳେଇ ଆସିଲି ଗାଧେଇକି। ବର୍ତ୍ତମାନ ଗୋଟେ ପଇଡ଼ ପିଇଦେବା, ଭାଇ ଯେଉଁ କାଲି ପଠେଇଥିଲା। ବୋଉର ଆଜି ଉପବାସ, ବୋଉ ଏଠି ବସିଛି। ହାଇ କରେ। ଆଜି କ'ଣ ପାଇଁ ଉପବାସ ତୋର?
ଆଜି ମେରୁ ଉପାସ।
ବୋଉ କରୁଛି ମେରୁ, ତ ଆଜି ଉପବାସ।
ମାସନ୍ତ ମେରୁ।
ମେରୁ କେହି କେହି କରନ୍ତି ସଂକ୍ରାନ୍ତି ମେରୁ ଆଉ ମାସନ୍ତି ମେରୁ। ବୋଉର ହେଉଛି ମାସନ୍ତ ମେରୁ। ତ ଆଜି ପୁରା ତାର କାଷ୍ଠା ଉପବାସ, ଛେପ ବି ଢୁକିବନି। ତ ସମସ୍ତେ ପ୍ରେ କରନ୍ତୁ ମୋ ବୋଉର ଉପବାସ କେମିତି ଭଲରେ ଭଲରେ ସରିଯାଉ। ଭାଇ ପଠେଇଥିଲା ପଇଡ଼। ବହୁତ ହି ମିଠା। ବଢ଼ିଆ ନାଳି ବି ବାହାରୁଛି, ଇଜିଲି ସ୍ପୁନରେ ବାହାରି ପଡ଼ୁଛି।
ଟିଫିନରେ ଥିଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଟିଫିନ୍ ଖିଆ ସରୁ ସରୁ ମା ଦଣ୍ଡକାଳୀଙ୍କ ନଗର ପରିକ୍ରମା ଆରମ୍ଭ ହୋଇଯାଇଥିଲା। ଚାଲନ୍ତୁ ଦେଖିନେବା।
ଆଜିର ଲଞ୍ଚରେ ଥିଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଟମାଟୋ ଚକଟା ଆଉ କାକୁଡ଼ି।
ଲଞ୍ଚ କଲା ପରେ ଆମେ ଟିକେ ରେଷ୍ଟ କରିଥିଲୁ। ବୋଉ ତ ଆଜି ଖାଇଲାନି, ବାବା, ନାନୀ, ମୁଁ ଖାଇକି ଟିକେ ରେଷ୍ଟ କରିଥିଲୁ। ଦେନ୍ ଏବେ ବୋଉ ଏଠି ପୂଜା ପାଇଁ ସବୁ ଯୋଗାଡ଼ିବା ପାଇଁ ବସିଛି, ଯିବ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା। ଡାଳିମ୍ବ, ପିଜୁଳି, ଆପଲ୍। ଆଉ ଫୁଲ ପଲିଥିନରେ ନେଇଛି ସେ ଫୁଲ। ସେଟା ଏଇଠି ରଖ ନା, ନେଇକି ପଳେଇବ ପଛେ। ବୋଉ ଏବେ ପିନ୍ଧା ପିନ୍ଧି କରିବ, ଯିବ ମନ୍ଦିର। ଠିକ୍ ଅଛି ଫ୍ରେଣ୍ଡସ୍, ମନ୍ଦିର ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମନ୍ଦିର ପରିସରରେ ପହଞ୍ଚିକି ଦେଖିଲା ବେଳକୁ ବହୁତ ଗହଳି ଥିଲା ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓ ବନାଇବା ପସିବୁଲ୍ ହେଉନଥିଲା। ମନ୍ଦିର ଭିତରୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନାଇବାକୁ ଚେଷ୍ଟା କରିଛି। ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମେରୁ ନିମନ୍ତେ ରଖିଥିବା ବ୍ରତ ଭାଙ୍ଗିବା ପାଇଁ ମା ଦଣ୍ଡକାଳୀଙ୍କ ମନ୍ଦିରକୁ ଆସିଥିଲେ। ବହୁତ ଗହଳି ହେଇଥିଲା ଫ୍ରେଣ୍ଡ, ସତରେ ବିଲକୁଲ ବି ଜାଗା ନଥିଲା। ଆମେ ବାବା, ବୋଉ ଆଉ ମୁଁ ଯାଇଥିଲୁ ମନ୍ଦିର। ବାବା ସେପଟେ ଯାଇଥିଲେ ଭୋଗ କରିବା ପାଇଁ, ବୋଉ ଏଇଠି ବସିଛି ଆଣ୍ଡ ମୁଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି ମନ୍ଦିରର। ମାଆଙ୍କ ପାଖରେ ପ୍ରସାଦ ଚଢ଼େଇ ସାରିଲା ପରେ ମାଆଙ୍କ ପାଖରେ ଦଣ୍ଡବତ ହୋଇ ଆମେ ଫେରି ଯାଇଥିଲୁ ଘରକୁ। ଘରକୁ ଆସିବା ବାଟରେ ବି ବହୁତ ଗହଳି ହେଇଥିଲା, ତ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଥିଲା, ବଟ୍ ବିଲକୁଲ ଭଲରେ ଦେଖି ହେଉନଥିଲା, କାହିଁକିନା ପ୍ରବଳ ଗହଳି ଥିଲା ରାସ୍ତାରେ। ମନ୍ଦିରରୁ ଫେରିଲା ପରେ ବଡ଼ ମାଆଙ୍କ ଘରେ ବୋଉର ମାଉସୀ ଟିକେ ଦେଖାଯାଇଥିଲେ, ସେଥିପାଇଁ ସେଠି ଟିକେ ଅଟକିଗଲୁ। ଆଉ ଏ ଚିଙ୍ଗୁଡ଼ୁ ମୁଙ୍ଗୁଡ଼ୁକୁ ମୁଁ ଟିକେ ମୋ ଭିଡ଼ିଓରେ ନେଇ ଆସିଲି। ଭାଉଜ ବହୁତ ବାଧ୍ୟ କରିକି ଘର ଭିତରକୁ ଡାକିବାରୁ ଟିକେ ଯାଇଥିଲୁ ଆମେ ତାଙ୍କ ଘର ଭିତରକୁ। ଘରେ ପହଞ୍ଚିବା ପରେ ମୁଁ ଫଟାଫଟ ବୋଉ ପାଇଁ ପଣା କରିଦେଇଥିଲି, ସମସ୍ତେ ମିଶିକି ପିଇଦେଲୁ ପଣା।
ମନ୍ଦିରରୁ ଯାଇକି ପଳେଇ ଆସିଲୁ। ବହୁତ ଗହଳି ଥିଲା ମନ୍ଦିରରେ, ତ ଆସିକି ଫଟାଫଟ ମୁଁ ବୋଉ ପାଇଁ ପଣା ପ୍ରସ୍ତୁତ କରିଦେଲି। ବୋଉ ସେପଟେ ବସିକି ପିଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ବୋଉର ଉପାସ ସରିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ବହୁତ ମାତ୍ରାରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Tata, bye bye, happy Meru. Bye କରେ।
ବାଏ।